ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଧୀର ସୁଧୀର ମଣ୍ଡଳୀ, ମୋ ବିରାଧନା ଯେତେ ନମ୍ରବଦନା ମା ବୋହୁ ଝିଅ ବସି ଅଛ କେତେ, କନ୍ଦ୍ର ପରିସର ଶାନ୍ତ ସୁଶୀଳ ସୁଢଳ, ଏଠି ବିରାଧନା ଜ୍ଞାନେନ୍ଦ୍ର ଏ ଯୁବକ କେବଳ, ଅଗଣିତ ପିଲା ପୁଅ ଝିଅ ଏ ଜାଗାରେ ରୁଣ୍ଡ, ଆନନ୍ଦେ ପୁରିଛି ଏହି ସାଂସ୍କୃତିକ ଦାଣ୍ଡ। ଗୋଦାଳିକା ପ୍ରବାଦର ବିଚାରଣା ବହି ହେଲେ କାର୍ତ୍ତିକ ମାସରେ ଏମିତି ପଞ୍ଚକକୁ ନେଇ ଚନ୍ଦନେଶ୍ୱରଙ୍କ ପାଖରେ ବିନ୍ଦିତ ବାଦନା, ଏଠି ଅନନ୍ୟ ଉପାସନା ଆଉ ଭାବର ଉନ୍ମନା। ହେଲେ ମାତ୍ର 3-4 ବର୍ଷ ହେଲା ପାଲା ଆୟୋଜନ। ସାଂସ୍କୃତିକ କଳା ପ୍ରେମୀ ଭାବର ନିମିତ୍ତେ ଅନ୍ୟାନ୍ୟ ଉପାଦାନ ଏ ଭାଜକ ବାଟର କାବ୍ୟିକ ଭାବଧାରା ପାଲା ଏ ଉପହାର, ସାଙ୍ଗତିକ ଦୃଷ୍ଟିଭଙ୍ଗୀ ଏ ନୈତିକ ମାର୍ଜନା, ଭାତ୍ତିକ ତାତ୍ତ୍ୱିକ ପୁଣି ଭାବର ଉନ୍ମନା। ଜ୍ଞାନୀନ୍ଦ୍ର ପୁଙ୍ଗବ ଯେତେ ହୋଇ ଅଛ ରୁଣ୍ଡ, ଆନନ୍ଦେ ପୁରିଛି ଆଜି ଏ ସାଂସ୍କୃତିକ ଦାଣ୍ଡ। ଦୈବେ ଶେଷ ରାତ୍ରି ପାଲା ଆଜି ପାଇବାରେ, ପୁଣି ବଞ୍ଚିଲେ ଆଗାମୀ ବର୍ଷ ପୁଣି ଏଇ ଦିନରେ କେହି ଭାଗ୍ୟବାନ ପାଲାକାର ଥିବ ପାଲା ଗାଇବାରେ, ଗୁଣୀନ୍ଦ୍ର ପୁଙ୍ଗବ ବସି ଶୁଣିବେ ଏଠାରେ। ବିଦାୟ ପୂର୍ବରୁ ଆଜି ଚାରି ଧାଡ଼ି କଥା ଆପଣ ଶୁଣନ୍ତୁ, ବାରେ ତୁଟି ଯିବ। ଆଜି ତିଥି ଚତୁର୍ଦ୍ଦଶୀ, ଯେଣୁ ପ୍ରଭୁଙ୍କର ରୀତି ସାମ୍ପ୍ରତିକ ସଦ୍ଭାବନା ମୌନ ବ୍ରତେ ବ୍ରତୀ, ରାମ ନାମେ ଲାଳସା ତାଙ୍କର ଆଜି ପାଇଁ ସିନା। ଏଣୁ ପୂର୍ବବର୍ତ୍ତୀ ଯୋଉ ଗାୟକ ନା ଶ୍ରୀଯୁଗ ପଣ୍ଡା ବାବୁ ଆଜି ଏ ପାଲାରେ ଯୋଉ ରାମାୟଣ କଥା ବିଚାରି କହିଛନ୍ତି ସଭାରେ, ଯଥାର୍ଥ ଉପାଦାନ ଏ ବିଚାରଣା ବହି ଟିକେ ପିଲାଟି ଭାବଧାରା ଦେଇ। ଏଣୁ ସୌହାର୍ଦ୍ଦପୂର୍ଣ୍ଣ ଏ ବାତାବର୍ତ୍ତ ବହି ଯେତେ ବସିଛ ସଭାରେ ମୋ ଭଉଣୀ ଭାଇ, ଚାରିଧାଡ଼ି କହୁଛି ବାରେ ଡେରିଥା ଶ୍ରବଣ, ସମସ୍ତଙ୍କୁ ରକ୍ଷା କରନ୍ତୁ ବୀର ନାରାୟଣ, ଶଙ୍ଖରେ ପୁରାଇ ଚକ୍ର କରିଥାନ୍ତୁ, ଏଠି ସମସ୍ତଙ୍କୁ ରକ୍ଷା କରନ୍ତୁ ବ୍ରହ୍ମାଣ୍ଡ ଗୋସାଇ। ଏ କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଏଠି ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୋଇ ଆଉ ଏ ମା ବୋହୂ ଝିଅ ସଭିଙ୍କି ବାର ବାର ଏଠି ସମସ୍ତଙ୍କୁ ଦୟା ରଖିବେ ପୀର ଆନନ୍ଦ ସାଗର ହରିବୋଲ ସହିତ ମା ଟିକେ ଦିଅ ହୁଳ ହୁଳି। କହିଲେ ଶ୍ରୀରାମ ଜନନୀ ଇଏ କୌଶଲ୍ୟା ସେ ଇଏ କୁଳ ଗୁରୁ ପାଦେ ନମିଲେ। କହିଲେ ଇଏ ବେନି କର ଯୋଡ଼ି ଇଏ ନତ ହୋଇ ଇଏ ବିନୟ ବିନୟ ବଚନ ବଇଲେ ଏ ସମ୍ପୂର୍ଣ୍ଣ ହୋଇ ନାହିଁ କି ଆଉ ଏ ଖରା ବରଷାରେ ଧାତୁରୁ ଇଏ ଲଭୁଥିବେ ପଳାସ ଆଜି ସମ୍ପୂର୍ଣ୍ଣ ଇଏ ହୋଇ।
ଟିକେ ଚା ମଗେଇଲେ ଆମ ଉଷୁମ କମି ଯାଉଛି ଦାଦି।
ଆଜି ଗୋଟା ଜୀବନର ସ୍ୱତନ୍ତ୍ରତା। ଆଜି ତିଥି କାଲିକି ରହିବ ନାହିଁ, ହୁଏତ ରାତି ପାହିବ ପୁଣି ସକାଳ ହବ କାଲି ବୋଲି ଆମେ କହିବା, କିନ୍ତୁ ଆସନ୍ତା କାଲିକି କିଏ ଥବ କିଏ ନଥବ।
ସୂର୍ଯ୍ୟୋଦୟ କାଲି ହେବେ, ଆମେ ସମସ୍ତେ ଦେଖିବାର ଭାଗ୍ୟ ଅର୍ଜନ କରିଛନ୍ତି କି ନ କରିଛନ୍ତି? କାରଣ ରାଧାନାଥଙ୍କ ଭାଷାରେ ଏହି ଦରବାରେ ରୁଣ୍ଡ ଯେତେ ନର, ଏହି ଦରବାରେ ଏଥିରୁ ଥକାଏ ଆନ ଦରବାରେ ହେବା, ଏଠି ତୁମ୍ଭେ ଆମ୍ଭେ ଥିବା। ବେଙ୍ଗ କହେ ବେଙ୍ଗୁଲି ଲୋ ସୃଷ୍ଟି କ୍ଷଣ କ୍ଷଣକେ ଆନ। ଗତାନି ଗତପାଦାନି ଆଗତ ପାଦ ନ ଦୃଶ୍ୟତେ। ଯେତିକି ବୋହୂମାନେ ବସିଛ, କର୍ମକ୍ଳାନ୍ତ ଶ୍ରାନ୍ତ ଜୀବନ, ରାତିର ଗହଳତାକୁ ବରଦାସ୍ତ କରିପାରିବନି। କାଲିଠୁ ଗୋଟେ ଆନନ୍ଦ ଅଛି, ରାତି ପାହାନ୍ତାରୁ ଉଠି ଡଙ୍ଗା ବସେଇବ। ଆଗା ମା ଭାଇ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସୀମିତ ସମୟ ଭିତରେ ପାଲାର ସମାହାର। ଆଜି ଚତୁର୍ଦ୍ଦଶୀ ତିଥି, ଭଗବାନ ରାମଚନ୍ଦ୍ର ଚନ୍ଦନେଶ୍ୱର ମହାଦେବ ମୌନ। କାହିଁକି ମୌନି ଆଜି ଦିନଟା? କେବଳ ଚନ୍ଦନେଶ୍ୱର ମହାଦେବ ନୁହନ୍ତି, ମହାଦେବଙ୍କ ପାଇଁ ସବୁ ବିଶ୍ୱ ଆଜି ସ୍ୱତନ୍ତ୍ର ଉପାସନା। ଆଜି ଉପାସନା ଗୋଟେ ସ୍ୱତନ୍ତ୍ର ବିଧି। ସନ୍ଥ ତୁଳସୀଙ୍କ ଲେଖାରେ ମୌନକୁ ଭଙ୍ଗ କରିବା ପାଇଁ ମା ପାର୍ବତୀ ବିଶ୍ୱ ଦରବାରର ସମସ୍ତ ଜୀବକୁଳଙ୍କର ବ୍ୟାକୁଳତାକୁ ବାଢ଼ିବା ଉଦ୍ଦେଶ୍ୟରେ ଭଗବାନ ଶିବଙ୍କ କୋଳରେ ରହି ହାତ ଯୋଡ଼ିଛନ୍ତି। କହିଲେ, ପ୍ରଭୁ, ଆଜି ତିଥିରେ ଆପଣ କାହିଁକି ମୌନି? ନା, ମୁଁ ଭଗବାନ ରାମଙ୍କୁ ଆରାଧନା କରେ ଆଜି ବର୍ଷକରେ ଥରେ। କୋଉଥିପାଇଁ? ସନ୍ଥ ତୁଳସୀଙ୍କ ଭାଷାରେ କହିଲେ, ବନ୍ଦौ ନାମ ରାମ ରଘୁବର କୋ, ये ହେତୁ କୁଶାନୁ ଭାନୁ ହିମ କର କୋ। ବିଧି ହରିହରମୟ ବେଦ ପ୍ରାଣ ସୋ, ନିଗମ ଅନୁପମ ଗୁଣ ନିଧାନ ସୋ। मैं ରାମ ରଘୁବର ଜି କି ବନ୍ଦୁ। କାହିଁକି ବନ୍ଦନା କରେ? ନା, ତ୍ରିତାପ ଜଡ଼ିତ ଏ ସଂସାର, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଇଏ ତ୍ରିତାପ ଆସେ କୋଉଠୁ? ନା, ତିନି ଗୁଣରୁ ସୃଷ୍ଟି ହୁଏ, ସତ, ରଜ ଏବଂ ତମ। ଇଏ ତିନି ଗୁଣରେ ତିନୋଟି ବୈଧି କାର୍ଯ୍ୟ ଏ ସୃଷ୍ଟି ଗ୍ରହଣ କରେ। ରଜରେ ଜନ୍ମ, ସତରେ ଅବତଂସ ବା ପାଳନ, ତମରେ ବିପର୍ଯ୍ୟୟ, ବିଲୟ ବା ମୃତ୍ୟୁ। ତେଣୁ ଏ ତିନି ଗୁଣର ଏଇ ଯୋଉ ତିନିଟା ଘନ ଘଟା ସମସ୍ତ ଜୀବକୂଳଙ୍କୁ ଭାରି ଦୁଃଖ ଦିଏ। ସେ ଦୁଃଖକୁ ଲାଘବ କରିବା ପାଇଁ ଏ ତ୍ରିଗୁଣର ଦେବତା ଯୋଉ ରାମ, ର ଯୁକ୍ତ ଆ ଯୁକ୍ତ ମ ସମାନ ରାମ। ର ହଉଛି ଜ୍ୟୋତି, ଅ ହଉଛି ପ୍ରଭାଂଶୁ, ମ ହଉଛି ମହାକାଳ ମୃତ୍ୟୁଞ୍ଜୟ ଭଗବାନ ଶିବ। ସତ, ରଜ, ତମ, ର ଆ ମ, ଏଣୁ ଏ ତିନି ଗୁଣର ପ୍ରତୀକ ଦେବତା ଭଗବାନ ରାମନାରାୟଣ ରଜଗୁଣବାଦୀ। ଅତଏବ ର ହଉଛି ଅଗ୍ନି, ଅଗ୍ନିଗୁଣ ଦେବତା ହେଲେ ଭଗବାନ ପରଶୁରାମ। ଅ ହଉଛି ସୂର୍ଯ୍ୟ, ସୂର୍ଯ୍ୟବଂଶୀ ହଉଛନ୍ତି ଭଗବାନ ଦଶରଥାତ୍ମଜ ରାମ। ମ ହଉଛି ଚନ୍ଦ୍ରବୀଜ, ହୁଏତ ଚନ୍ଦ୍ରବଂଶ ରାମ ହଉଛନ୍ତି ବଳରାମ। ତ୍ରିରୂପ, ତ୍ରିଗୁଣ, ତ୍ରିଜ୍ୟୋତି, ତ୍ରିଧାମ, ତ୍ରି ଆତ୍ମା। ମୁଁ ତେଣୁ ଆଜି ରାମ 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 ଜପ କରେ ବିଶ୍ୱର ଶାନ୍ତି ପାଇଁ। ଆଉ ଆଜି ଯିଏ ରାମ ନାମକୁ ଜପ କରନ୍ତି, ଆଜି ଯିଏ ରାମଲୀଳାକୁ କଥନ କରନ୍ତି, ଆଜି ଯିଏ ରାମ ନାମ ଶ୍ରବଣ କରନ୍ତି, ପାର୍ବତୀ, ମୁଁ ତାଙ୍କୁ ଅପୂର୍ବ ଆଶୀର୍ବାଦ ଦିଏ। ତେଣୁ ଆମର ଯୋଉ ପୂର୍ବବର୍ତ୍ତୀ ଗାୟକ ଜଣେ, ସେ 3 ଘଣ୍ଟା ଆପଣଙ୍କୁ ପାଲା ଶୁଣେଇଲେ। ପିଲା ହେଲେ କଣ ହବ, ତାର ଆତ୍ମଜ୍ଞାନ ଅଛି, ତତ୍ତ୍ୱଭିତ୍ତିକ ବ୍ରାହ୍ମଣ ଘର ଛୁଆ ସିଏ। ସିଏ ଜାଣିଛି ଆଜି ରାତି ପାଇଁ ଯୋଉଟା ଦରକାର ତାହା ହିଁ ଆୟୋଜନା କରିଛି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମନାରାୟଣଙ୍କର ଅପୂର୍ବ ଲୀଳା।
ତାଙ୍କ ବସାକୁ ଗୁଆ।
ମୁଁ ବହୁତ ଖୁସି ସେ ପୁଅ ଉପରେ। ଆଉ ଆଜି ଦିନକୁ ଠିକ ନିର୍ବାଚନ କରି ଠିକ ବାଟରେ ଯାଇଛି। ତେଣୁ ପ୍ରଭୁ ଚନ୍ଦନେଶ୍ୱର ତାଙ୍କୁ କଲ୍ୟାଣ କରନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ହଉ, ସେ ପିଲାଟିର ଉତ୍ତରୋତ୍ତର ଉନ୍ନତି।
ଆଉ କୋଉ ଦିନ
ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ରାମାୟଣ ତ କେହି କହିପାରିନି, ଅପୂର୍ବ ଲୀଳାକୁ ବର୍ଣ୍ଣନା ମଧ୍ୟ କେହି କରିପାରିନାହାନ୍ତି। ନ ବେତି ବିଧି ବିଧାନ, ନ କୁଇ ନ ସର୍ପଶ୍ରେଷ୍ଠ, ନ ଶିବ ବ୍ୟାସ ବୈ ମାତମା ବାଲ୍ମୀକିଶ୍ଚ କଦାକାର। ରାମାୟଣର ବିସ୍ତୃତ ବର୍ଣ୍ଣନାକୁ ଶେଷ କରିପାରିନାହାନ୍ତି ବ୍ରହ୍ମା। ରାମାୟଣର ବିସ୍ତୃତ ବର୍ଣ୍ଣନାକୁ ଇନ କହିଲେ ସର୍ପଶ୍ରେଷ୍ଠ ଅନନ୍ତ ବି ଶେଷ କରିପାରିନାହାନ୍ତି। ରାମାୟଣର ବିସ୍ତୃତ ବର୍ଣ୍ଣନାକୁ ଭଗବାନ ଶିବ ବି ଶେଷ ସୀମାରେ ପହଞ୍ଚି ପାରିନାହାନ୍ତି। ବ୍ୟାସ କହିଲେ ମୁଁ କେତେ, ବାଲ୍ମୀକି କହିଲେ ମୁଁ କେତେ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆମ ପାଇଁ ସୀମିତ ସମୟ, 12 ଭିତରେ ପାଲା ବଢିବ, କାରଣ ଟିକେ ରାତିରେ ବିଶ୍ରାମ କଲେ ଫେର 3ଟାଠୁ ଏଠି କାର୍ଯ୍ୟ ଦେଖ ତାର। ତେଣୁ ଯେତେ ସର୍ଟକଟ ସେତେ ଆମକୁ ହାଲକା, ଆମେ ବି ବାଟ ଧରିକି ଯିବୁ। ତେଣୁ ଘଡ଼ିଏ ପହଡ଼େ ପାଇଁ ଯୋଉଠି ଦରକାର ରାମାର ଅପୂର୍ବ ଲୀଳାର ମହନୀୟତା କୋଉଠି ମୁଁ ଗୋଟାଏ ଧାଡ଼ି ଆପଣଙ୍କୁ କହୁଛି। କହିଲେ ବିଶ୍ୱ ବଶିଷ୍ଠାଶ୍ରମ ସେ କି ମନୋହର, ଏ ବିଶିଷ୍ଟ ବଦରିକା ଏ ନାମ ଯାହାର। ରାମ ଲୀଳାକୁ ଯିଏ କୁହନ୍ତି, ରାମ ଲୀଳାକୁ ଯିଏ ଶୁଣନ୍ତି, ସିଏ ତ ମହାତ୍ମା। ହେଲେ ରାମ ବଂଶରେ ଯୋଉ ପୌରୋହିତପଣ କରନ୍ତି ଶ୍ରୀଗୁରୁ ବଶିଷ୍ଠ, ଆପଣ ଜାଣିଛନ୍ତି ଗୀତା ନ ଶାସ୍ତ୍ର। ଆମର ଶାସ୍ତ୍ର ସଂହିତା ବେଦ ପୁରାଣ ଭିତରେ ଗୀତା ନୁହନ୍ତି, ଗୀତା ସ୍ୱତନ୍ତ୍ର। ଗୀତା ନ ଶାସ୍ତ୍ର ପଶବ ନ ଗାବ, ଗାଈ ଗୋମାତାକୁ ପଶୁ ବୋଲି ଖିଆଲ କର, ସିଏ ସ୍ୱତନ୍ତ୍ର। ତୃଣ ନ ଦର୍ଭା, ଦର୍ଭ କହିଲେ କୁଶ, କୁଶକୁ ସାଧାରଣ ଗଛ ବୋଲି ବିଚାର, ଏ ତୃଣ ବୋଲି ଘାସ ବୋଲି ବିଚାର କରନା। ତୁଳସୀ ଅଶ୍ୱତ୍ଥ ନଚଦାରୁ ମଧ୍ୟେ, ତୁଳସୀ ଗଛ ଅଶ୍ୱତ୍ଥ ବୃକ୍ଷକୁ ଇଏ କୌଣସି କାଠ ସାଙ୍ଗରେ ଗଛ ସାଙ୍ଗରେ ତୁଳନା କରନା, ଇଏ ସ୍ୱତନ୍ତ୍ର। ଆଉ ନୃପା ନରେନ୍ଦ୍ର ନହିତୁ ମନୁଷ୍ୟ, ବ୍ରାହ୍ମଣ କି ହୁଏତ ଯୋଉମାନେ ଶାସନ ବିଭାଗର କ୍ଷମତା ଅର୍ଜନ କରନ୍ତି ସେମାନଙ୍କୁ ମଣିଷ ବୋଲି ଖିଆଲ କରନା, ଏମାନେ ସବୁ ଦେବତା। ହେ ଗୁଣଗ୍ରାହୀ ଯେ ଜ୍ଞାନୀ ମହୋଦୟ ବୃନ୍ଦ, ମୁଁ ବଶିଷ୍ଠ ଆଶ୍ରମ କଥା କହୁଛି। ଯୋଉ ବଶିଷ୍ଠ ହୁଏତ ସୂର୍ଯ୍ୟବଂଶର ପୁରୋଧା, ଯାହା ପାଦରୁ ସଚରାଚର ବିଶ୍ୱ ଧୂଳି ନିଏ, ପରମ ତପ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ରାମ ବଶିଷ୍ଠଙ୍କ ପାଦରେ ନତଜାମରେ ବସିଲା ବେଳେ ବଶିଷ୍ଠ କଲ୍ୟାଣ କରି ତାଙ୍କ ମୁଣ୍ଡରେ ଅକ୍ଷତ ଦିଅନ୍ତି। କେତେ ବଡ କ୍ଷମତା ସମ୍ପନ୍ନ। ସେଦିନ ଆଶ୍ରମ ହେଇଛି, ଆଶ୍ରମର ଚାରିପଟରେ ଏ ଆଶ୍ରମ ମଝିରେ ଯଜ୍ଞବେଦୀ, ଉପକଣ୍ଠରେ ସେ ଯଜ୍ଞବେଦୀ ପାଖରେ ଶ୍ରୀଗୁରୁ ବଶିଷ୍ଠ, ସେ ଯଜ୍ଞବେଦୀ ଚାରିପଟରେ ବଶିଷ୍ଠଙ୍କର 100 ଛାତ୍ର ବାମଦେବା। ଦେଖ ଆଜି ଯେମିତି ଏ ପରିସର ମନ୍ତ୍ର ପଢିବେ ବଶିଷ୍ଠ, ସ୍ୱାହା କହିଲା ବେଳେ 100 ଶ୍ରୁବର ଆହୁତି ହୁଏତ ଯଜ୍ଞ କୁଣ୍ଡରେ।
100 ଛାତ୍ର।
କିନ୍ତୁ ବେଳେ ବେଳେ ଗୋଟା ଅପୂର୍ବ ହୁଏ ଆପଣଙ୍କ ଆଖି ଆଗରେ, ଆପଣଙ୍କ ମନ ଭିତରେ, ଆପଣଙ୍କ ଦର୍ଶନ ଭିତରେ। ସେଦିନ ବଶିଷ୍ଠ ଯାହା ଦେଖିଲେ ଆଶ୍ଚର୍ଯ୍ୟ, କହିଲେ ନ ଟଳିଲା ଅଗ୍ନି ଶିଖା, ଇଏ ଇଏ ନ ଟଳିଲା ଅଗ୍ନି ଶିଖା, ଇଏ ତରଳ ସରଳ, ଆଉ ମର୍ମର ହତାଶ ମାତ୍ର ଏଠି ଶୁଭିଲା ବ୍ୟାକୁଳ। ଆଶ୍ଚର୍ଯ୍ୟ ହେଇଗଲେ ବଶିଷ୍ଠ। ଯଜ୍ଞରେ ଯେତେ ଘୃତ, ଯଜ୍ଞାଗ୍ନିର ପ୍ରଜ୍ୱଳତା ସେତେ, ଯେତେ ଜୋର ଅଗ୍ନି ଜଳିବ ତା ଶିଖା ସେତେ ଜୋର ଉର୍ଦ୍ଧ୍ୱକୁ ଯାଏ। କିନ୍ତୁ ଅଗ୍ନି ଶିଖା କେବେ ହେଲେ ସରଳତା ଅବଲମ୍ବନ କରି ଆକାଶକୁ ଉଠେ ନା।
କାରଣ ଅଗ୍ନି ଯୋଉଠି, ପବନ ସ୍ୱତନ୍ତ୍ର ସେଇଠି। ପବନର ଟିକେ ବେଗ ପରଶ ପାଇଲେ ଅଗ୍ନିର ଶିଖା ନିଶ୍ଚିତ ହଲିବ, ଧୂମ ମାନେ ହଲନ୍ତି। କିନ୍ତୁ ଆଜି ବଶିଷ୍ଠ ଦେଖୁଛନ୍ତି, 100 ସ୍ରୁବରେ ଆହୁତି ପ୍ରଦାନ କଲା ବେଳେ ଯୋଉ ଧୁଧୁମାୟିତ ଅଗ୍ନି ଶିଖା ଯଜ୍ଞ କୁଣ୍ଡରୁ ସୃଷ୍ଟି ହଉଛି, ଟିକେ ହଲୁନି, ସିଧାସଳଖ ଉପରକୁ ଉଠୁଛି। କଣ ପବନ ଏମିତି କାହିଁକି ବନ୍ଦ ହେଇଗଲା? ଯେତେବେଳେ ବଶିଷ୍ଠ ଚାହିଁଦେଲେ ଆହୁରି ଆଶ୍ଚର୍ଯ୍ୟ। ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର କହିଲେ, ନ ଚଳିଲା ଇଏ ଲୀଳା ଶିଳା, ଇଏ ବଲି କଣ? ଆଉ ଏଠି ନ ହଲିଲା ଇଏ ପାଦ ପର, ଇଏ ଗୋଟିଏ। ଆଶ୍ଚର୍ଯ୍ୟ ହେ ମହାମନୀଷୀ ବୃନ୍ଦ, ଯଜ୍ଞ କୁଣ୍ଡର ପାରିପାର୍ଶ୍ୱିକ ଅବସ୍ଥାରେ ଯୋଉ ଶ୍ୟାମଳିମା ବନାନୀ ବୃକ୍ଷଲତା ଆଦି କଣ ପତ୍ର, ଅଗ୍ନି ଜଳିଲେ ଅଗ୍ନିର ଦ୍ୱାଦଶ ହାତ ଭିତରେ ଯେକୌଣସି ଗଛ ଥାଏ, ତା ପତ୍ର ହଲିବ, ହଲିବ, ହଲିବ। ଗୋଟା ପତ୍ର ହଲୁନି। ଇଏ ଦୁନିଆରେ ଯେତେ କୋମଳ ଉପାଦାନ ଅଛି, ମା ମାଧବୀ ଲତାର ଅଗରକୁ ଛାଡ଼ିଦେଲେ ଆଉ ଏତେ କୋମଳ କେହି ନାହିଁ। 5 ହାତ ବାଟ ରହି ଆପଣ ନିଶ୍ୱାସ ନେଲେ ମାଧବୀ ଲତାର ଅଗର ହଲେ। ଏତେ ତରଳ, ଏତେ ସରଳ, ଏତେ କୋମଳ। ଆମ୍ବ ଗଛରେ ମାଧବୀ ଲତା ମାଡ଼ିଛି। ଶ୍ରୀଗୁରୁ ବଶିଷ୍ଠ ଦେଖୁଛନ୍ତି, ମାଧବୀ ଲତା ଅଗ୍ର ବି ଟିକେ ହଲୁନି। କଣ ସୃଷ୍ଟି ବିନାଶ ହେଇଯିବ? ଅଗ୍ନି ଯେତେବେଳେ ଧୁଧୁମାୟିତ, ପବନ ବହିବା କଥା, ପବନର ଅନ୍ୟ ନାଁ ହଉଛି ଜୀବନ। ତାହେଲେ କଣ ପବନ ମୂଳେ ବନ୍ଦ ହେଇଗଲା? କଣ ଘଟଣା? କାହିଁ କଣ ସୃଷ୍ଟି ଏତେ ଧୀର ପବନ, କଣ ଘଟଣା ଏଠି? ଆହୁରି ଆଶ୍ଚର୍ଯ୍ୟ, ଯେତେବେଳେ ଆଶ୍ରମ ପାଖକୁ ଚାହିଁଦେଲେ, ମୃଗଯୂଥ ଛିଡା ହେଇଛନ୍ତି, ସମସ୍ତଙ୍କ ଆଖି ଗୋଟାଏ ଆଡ଼କୁ, ଖାଲି ଗୋଟାଏ ଆଡ଼କୁ ଆଖି କରି ଛିଡା ହେଇନାହାନ୍ତି। କହିଲେ, ମୁଖ ଦର୍ଭ ମୁଖେ ଭରି ମୃଗ ମୃଗୀ ମାନେ ଇଏ ନିଶ୍ଚୟ ରହିଲେ ଶୋକ ଉଚ୍ଛ୍ୱସିତ। ଅନେକ ମୃଗ, ଯୂଥ ମୃଗ, ସମସ୍ତେ ମୁହଁରେ ଦର୍ଭ କହିଲେ କୁଶକୁ ଧରିଛନ୍ତି ଛିଡେଇକି ଆଣି, କିନ୍ତୁ ତାକୁ ଚୋବଉନାହାନ୍ତି, ଖାଉନାହାନ୍ତି, ମୂକ ଭଳି କାନ ଡେରି ସମସ୍ତଙ୍କ ଆଖି ଗୋଟାଏ ଆଡ଼କୁ। ଆହୁରି ଆଶ୍ଚର୍ଯ୍ୟ, କହିଲେ ଭୋକିଲା ମୃଗ ଶିଶୁ ମା ସ୍ତନରେ ମୁହଁ ଲଗେଇଛି, କ୍ଷୀରକୁ ପାଟିରେ ଭରୁଛି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, କ୍ଷୀର ଚୋଷୁ ନାହିଁ, କ୍ଷୀର ପାଟିରୁ ଗଳି ପଡୁଛି। ମୃଗ ଛୁଆଟା ବି ମା ମାନଙ୍କ ସହିତ ଆଖି ମିଳେଇ ଗୋଟାଏ ଜାଗାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।